ସରିଛି ପହିଲି ରଜ। ଆଜି ରଜ ସଂକ୍ରାନ୍ତି। ରଜ ଦୋଳିର ଆସର, ସୁଆଦିଆ ପିଠାପଣାର ସମ୍ଭାର ଆଉ ସୁବାସିତ ପାନର ମହକ। ରଜରେ ଆଜି ଗାଁଠୁ ସହର ଯାଏ ସବୁଠି ମତୁଆଲା ପରିବେଶ। ନୂଆ ଡ୍ରେସ୍ ସାଙ୍ଗକୁ ଅଳତା, କୁଙ୍କୁମ, ମେହେନ୍ଦି, ଚନ୍ଦନ ଏଭଳି ଭଳିକି ଭଳି ଅନ୍ୟ ସାଜସଜ୍ଜା ସାମଗ୍ରୀରେ ସଜେଇ ହେଉଛନ୍ତି କୁଆଁରୀ ଆଉ ନବବିବାହିତା। ଘରେ ଘରେ ଜମୁଛି କିସମ କିସମର ପିଠା ମିଠା ଆଉ ସୁଆଦିଆ ଖାଦ୍ୟ ସମ୍ଭାରର ପର୍ବ। ପୋଡ଼ପିଠାର ବାସ୍ନାରେ ମହକୁଛି ଚତୁର୍ଦିଗ। ଗାଁ ମୁଣ୍ଡ ବରଗଛଠୁ ସହରର ପାର୍କ ଯାଏ ସବୁଠି ଦେଖିବାକୁ ମିଳୁଛି ଦୋଳିର ରାଜୁତି। ରଜ ଦୋଳିର ପାରମ୍ପରିକ ଗୀତ ସାଙ୍ଗକୁ ଆଧୁନିକ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ତେବେ ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟୀ ସାହୁ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ଆଜି ରଜ ସଂକ୍ରାନ୍ତି, ଗତକାଲି ପହିଲି ରଜ ଥିଲା। ଗତକାଲି ଭଳି ଆଜି ବି ସମାନ ଉତ୍ସାହ ଆପଣ ଦେଖୁଛନ୍ତି କି?
ନିହାତି ଭାବରେ ଲିପି, ବର୍ତ୍ତମାନ ମୁଁ କଲ୍ୟାଣପୁରରେ ଅଛି। ଯେହେତୁ ଆଜି ଦ୍ୱିତୀୟ ରଜ, ଅର୍ଥାତ୍ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଆମେ କହିବା, ପ୍ରତ୍ୟେକଟି ଲୋକ ଯେଉଁ ଗାଁରେ ରହିଛନ୍ତି ସେମାନେ ସମସ୍ତେ ଆସୁଛନ୍ତି ଏବଂ ରଜ ଦୋଳିର ମଜା ନେଉଛନ୍ତି। ଯେହେତୁ ଏଟା ଭୁବନେଶ୍ୱର ଉପକଣ୍ଠ ରହିଛି, ଯେଉଁମାନେ ଘରଠାରୁ ବା ଗାଁ ଠାରୁ ଦୂରରେ ଭୁବନେଶ୍ୱରରେ ରହିଛନ୍ତି ତାଙ୍କ ପାଇଁ ଏଇଟା ଗୋଟିଏ ବେଷ୍ଟ ପ୍ଲେସ୍ କହିପାରିବା, କାରଣ ପାଖାପାଖି 516ରୁ ଉର୍ଦ୍ଧ୍ୱ ଦୋଳି ଏଠାରେ ଲାଗିଛି, ଯାହା ଆୟୋଜକମାନେ ପ୍ରତିକ୍ରିୟା ରଖୁଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ଦ୍ୱିତୀୟ ରଜରେ ବା ରଜ ସଂକ୍ରାନ୍ତିରେ ପ୍ରତ୍ୟେକଟି ଝିଅମାନେ, ମହିଳାମାନେ ଏକତ୍ରିତ ହୋଇ ଆସିଛନ୍ତି ରଜ ଦୋଳିର ମଜା ନେବା ପାଇଁ ଏବଂ ରଜକୁ ସେଲିବ୍ରେସନ କରିବା ପାଇଁ ପିଠା ମିଠା ଖାଉଛନ୍ତି ଏବଂ ଦୋଳି ଖେଳୁଛନ୍ତି। କିଛି ପ୍ରତିକ୍ରିୟା ନେବା, ଆୟୋଜକ ଅଛନ୍ତି। ଭାଇନା, ଏଠି କେତେ କଣ ଦୋଳି ଲାଗିଛି ଆଉ କଣ ସବୁ କାର୍ଯ୍ୟକ୍ରମର ବ୍ୟବସ୍ଥା?
ପ୍ରଥମେ ନମସ୍କାର ଜଣେଇବି ଅର୍ଗସ ନ୍ୟୁଜକୁ। ପ୍ରଥମେ ନମସ୍କାର ଜଣେଇବି ଅର୍ଗସ ନ୍ୟୁଜକୁ। ଏଠି ପ୍ରତିବର୍ଷ ରଜ ମହୋତ୍ସବ ପାଳନ କରିଆସୁଛୁ ଆମେ, ଆଉ ବହୁ ସଂଖ୍ୟାରେ ଲୋକ ହେଉଛନ୍ତି। ଆଉ ତା ସାଙ୍ଗରେ ଇଏ ପୂର୍ବ ବର୍ଷ ଭଳି ଏଇ ଯୋଉ ପଡ଼ିଆରେ ଆମେ ଠିଆ ହେଇଛୁ, ଏଠି 218ଟା ଦୋଳି ଲାଗିଥିଲା। ଏବେ ଆମେ ତାକୁ ବୃଦ୍ଧି କରିକି ସେପଟେ କରିଛୁ 316ଟା ଦୋଳି। ଟୋଟାଲି 516 ଖଣ୍ଡ ଦୋଳି ଲାଗିଛି ଏଇ ପଡ଼ିଆ ସ୍ୱସ୍ତିବନ ଭିତରେ। ଆଉ ବହୁତ ଭିଡ଼ ହେବା ସକାଶେ ଆମେ ଏଇ ପଦକ୍ଷେପ ନେଇଛୁ। ଆଉ ବହୁତ ପ୍ରକାରର ସାଂସ୍କୃତିକ ମାନେ କାର୍ଯ୍ୟକ୍ରମ ବି ହେଉଛି, ଯାହା ମାନେ ଯେଉଁପରିକି ପୁଚି ହଉ, ମ୍ୟୁଜିକ୍ ଚେୟାର ହଉ, ତାପରେ ତାସ ଖେଳ ହଉ, ଶଙ୍ଖ ବଜା ହଉ, ଯେଉଁ ଟ୍ରାଡିସନାଲ ପ୍ରୋଗ୍ରାମ ରହୁଛି ହୁଳହୁଳି ହଉ, ଆଉ ସବୁ ପ୍ରକାରର ଲେଡିଜଙ୍କର ଯେଉଁ ପ୍ରତିଯୋଗିତା ହଉ, ଯେଉଁ କ୍ଲାସିକାଲ ସଙ୍ଗ ହଉ, କଥକ ହଉ, ଓଡ଼ିଶୀ ହଉ, ଏଇ ପ୍ରକାର ସବୁ ପ୍ରତିଯୋଗିତା ହେଉଛି। କାଲି ମଧ୍ୟ ଅନୁଷ୍ଠିତ ହେଇଥିଲା, ଗତକାଲି ହେଉଥିଲା, ଆଉ ପୂର୍ବ କାଲି ହେଇଥିଲା, ଆଜି ବି ମଧ୍ୟ ହବ, ଆଉ 2 ଦିନ ହବ। ତା ଛଡ଼ା ସବୁ ଲୋକଙ୍କ ପାଇଁକି ପ୍ରସାଦ ସେବନ ବି କରାହଉଛି। ସମସ୍ତେ ଭରପୁର ଖାଦ୍ୟର ମଜା ନେଇକି ଯାଇପାରିବେ।
ଆଉ କିଛି ଯୁବତୀ ମାନେ ରହିଛନ୍ତି ଯେଉଁମାନେ ଦୋଳି ଖେଳୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି କଣ ରଜ ସେଲିବ୍ରେସନ କରୁଛନ୍ତି। ଆଜି ଦ୍ୱିତୀୟ ରଜ ରହିଛି, କେମିତି କଣ ରଜ ସେଲିବ୍ରେସନ?
ବହୁତ ସୁନ୍ଦର। ରଜ ତ ଆମ ଝିଅମାନଙ୍କର ଗୋଟେ ବଢିଆ ପର୍ବ, ବହୁତ ଭଲ ଲାଗୁଛି। ଆଉ ଆଜି ସେକେଣ୍ଡ ରଜ, ଆଜି ରଜ ସଂକ୍ରାନ୍ତି। ଆଜି ବହୁତ ଦିନ ପରେ, ମୁଁ ବହୁତ ବର୍ଷ ପରେ ଆକ୍ଚୁଆଲି ଆସିଛି ଏଠି, କଲ୍ୟାଣପୁର ଆସିଛି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ନାଇଁ, ମୋର ତ ଆଜି ସଂକ୍ରାନ୍ତି, ମୋର ଫାଷ୍ଟିଂ ଆଜି, ତ ମୁଁ ଖାଇନି। ଝିଅ ଖାଇଛି, ପିଠା ହେରିକା ଖାଇଛି, ପୋଡ ପିଠା ଖାଇଛି, ସବୁ ଖାଇଛି। ହଁ, ପାନ ମୁଁ ଖାଏ, ରଜ ପାନ ତ ସ୍ପେଶାଲ ଆମ ଓଡିଆ ମାନଙ୍କର। ବହୁତ ଭଲ ଲାଗୁଛି, ବହୁତ ବଢିଆ ସେଲିବ୍ରେଟ କରୁଛି। Thank you.
ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ପ୍ରାୟତଃ ରଜ ସଂକ୍ରାନ୍ତି ରହିଛି, କେତେ ଜଣଙ୍କର ଫାଷ୍ଟିଂ ରହିଛି, କିନ୍ତୁ ତାରି ଭିତରେ ପିଠା ମିଠା ସହ ପାନ ଖାଉଛନ୍ତି ଏବଂ ରଜ ଦୋଳି ଖେଳି ରଜକୁ ବଡ ଧୁମଧାମରେ ସେଲିବ୍ରେଟ କରୁଛନ୍ତି। ଲିପି।
ନିହାତି ଚିନ୍ମୟୀ, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ, ଆଜି ବି ସମାନ ଉତ୍ସାହ ସହିତ ସମସ୍ତେ ଦୋଳି ଖେଳୁଛନ୍ତି। ଆପଣ ଯୋଉଠୁ ସୂଚନା ଦେଉଛନ୍ତି ସେ ସ୍ଥାନରେ ବା କଲ୍ୟାଣସିଂହପୁରରେ ଲୋକଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ଦୋଳି ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଇଛି। ଶୁଭଜିତ ମଧ୍ୟ ଅଛନ୍ତି। ଶୁଭଜିତ, ଆଜି ରଜ ସଂକ୍ରାନ୍ତିରେ କ'ଣ ସବୁ ନୀତିକାନ୍ତି କରୁଛନ୍ତି ଲୋକେ, କେମିତି କ'ଣ ପାଳନ କରୁଛନ୍ତି ଆଜି ରଜ ସଂକ୍ରାନ୍ତିକୁ, କ'ଣ ଦେଖୁଛନ୍ତି ପରିବେଶ ଆପଣ?
ଦେଖନ୍ତୁ, ଓଡ଼ିଶାର ଐତିହ୍ୟ ଏବଂ କୃଷିଭିତ୍ତିକ ଗଣପର୍ବ ହେଉଛି ରଜ। ଗତକାଲି ପହିଲି ରଜ ଶେଷ ହୋଇଛି, ଆଜି ହେଉଛି ରଜ ସଂକ୍ରାନ୍ତି ଏବଂ ଗୋଟିଏ ପବିତ୍ର ଦିନ ମଧ୍ୟ। ଆପଣ ଦେଖୁଥିବେ ଆଜି ମଧ୍ୟ ମିଥୁନ ସଂକ୍ରାନ୍ତି, କେମିତି ମହିଳାମାନେ, ଯୁବତୀମାନେ ଦୋଳି ଖେଳିବା ପାଇଁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଫରେଷ୍ଟ ପାର୍କରେ। ଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କ ମନରେ ଖୁସି ଅଛି, ଆନନ୍ଦ ଅଛି ଏବଂ ଉଲ୍ଲାସର ସହିତ ଓଡ଼ିଶାର ଏଇ ଗଣପର୍ବକୁ ସେମାନେ ପାଳନ କରୁଛନ୍ତି। ଆମେ ନିଶ୍ଚିତ ପ୍ରତିକ୍ରିୟା ନେବା। ଏଦି ରଜ ପାଳୁଛନ୍ତି, କେମିତି ଲାଗୁଛି? କାରଣ ରଜ ହେଉଛି ଆମ ଓଡ଼ିଶାର ଐତିହ୍ୟ, ନିହାତି ଆମେ ପ୍ରତିକ୍ରିୟା ନେବା, କେମିତି କ'ଣ ରଜ ପାଳନ ହେଉଛି?
ରଜ, ମୋ ନାଁ କନକ ମହାରଣା। ରଜ ତ ଆମର 3 ଦିନ ବହୁତ ବଢ଼ିଆ ପାଳନ ହେଉଛି। ଆଉ ଆମେ କାଲି ଥିଲା ପ୍ରଥମ ରଜ, ଆଜି ସେକେଣ୍ଡ ରଜ ସଂକ୍ରାନ୍ତି। ଆମର ପାନ ଖାଇବା ଆଉ ମେନ୍ ରଜର ପୋଡ଼ପିଠା, ପୋଡ଼ପିଠାର ମଜା, ନୂଆ ଡ୍ରେସ୍ ପିନ୍ଧିବା, ଦୋଳି ଝୁଲିବା, ସବୁ ପ୍ରକାର ମଜା। ଗାଁର ଯେଉଁ ମଜା ଆଜି ଫରେଷ୍ଟ ପାର୍କରେ ଆମର ସେଇ 5 ବର୍ଷ ହେଲାଣି ଫରେଷ୍ଟ ପାର୍କରେ ଆମର ଗାଁର ମଜା ଫରେଷ୍ଟ ପାର୍କ।
କଂକ୍ରିଟ ସହରରେ ଆଜି ଗାଁର ମାହୋଲ ମିଳୁଛି।
ପୁରା ମହଲ, ନାଚ ଗୀତ କରୁଛୁ ବା ସେ ସମସ୍ତେ ମାନେ ପୁରା ବହୁତ ମଜା, ମଜାର ଇଏ ନାହିଁ। ଖୁସି କରିବା, ପାନ ଖାଇବା, ସବୁ ତ ମଜା ଚାଲିଛି। ଆଉ ସମସ୍ତେ ମାନେ ହାପି ରଜ। ଆଉ
ହାତରେ ଆରିସା ପିଠା ଅଛି ଆଉ ରଜର ମାହୋଲକୁ ମଧ୍ୟ ଆପଣ ଅନୁଭବ କରୁଛନ୍ତି। କେମିତି ଲାଗୁଛି, କେମିତି ଆଜି ଖୁସିରେ ନିଜକୁ ସାମିଲ କରିଛନ୍ତି?
ହ୍ୟାପି ରଜ ଆପଣଙ୍କୁ। ଆଜି ଦ୍ୱିତୀୟ ରଜ। କାଲି ଆମେ ଖୁସି ମନେଇଥିଲୁ, ପୁଣି ଆଜି ଆସିଛୁ, ସଜବାଜ ହେଇଛୁ, ପିଠାପଣା ବନେଇଛୁ, ପୋଡ଼ ପିଠା, ଆରିସା ପିଠା, ମଣ୍ଡା ପିଠା, ବହୁତ କିଛି ପିଠା ବନେଇଛୁ। ଆସିଲୁ, ଦୋଳି ଖେଳିଲୁ, ଅଳତା ଲଗେଇଲୁ ଆଉ ବହୁତ ସାରା ଖେଳ ଖେଳିଲୁ। ତ କାଲିକି ବି ଅଛି, କାଲି ବି।
ପିଲାଦିନେ ମଧ୍ୟ ରଜ ପାଳୁଥିବେ, କିନ୍ତୁ ଏବେ ରଜ ପାଳିବାକୁ କେମିତି ଲାଗୁଛି?
ଦେଖନ୍ତୁ, ଦେଖନ୍ତୁ, ପିଲାବେଳେ ଆମକୁ ଖେଳ ଖେଳିବା ପାଇଁ ଅବକାଶ ମିଳେ, ସ୍କୁଲରେ ବାହାରେ ଅବକାଶ ମିଳେ, କିନ୍ତୁ ବଡ଼ ହେଲା ପରେ ଗୋଟେ ବୟସ ସୀମା ପରେ ଆମକୁ ଅବକାଶ ମିଳେନି।
କାରଣ ବୟସ ବି ବଢୁଛି।
ଏଇଟା ଗୋଟେ ଆମକୁ ସୁଯୋଗ ମିଳେ ଖେଳିବା ପାଇଁ, ଯେଉଁଟାକି ରଜ। ରଜରେ ବୟସ ହେଲା ପରେ ବି ବଡ଼ମାନେ ସମସ୍ତେ ଏନ୍ଜୟ କରନ୍ତି, ରଜରେ ଖୁସି ମନାନ୍ତି।
ସମସ୍ତେ ପିଠା ଏବଂ ମିଠା ଧରି ଏଇ ରଜ ଉତ୍ସବକୁ ପାଳନ କରୁଛନ୍ତି, ଦୋଳିରେ ମଧ୍ୟ ଝୁଲୁଛନ୍ତି। ଦୁଇ କୁନି କୁନି ଝିଅ ମଧ୍ୟ ଅଛନ୍ତି, ରଜ ପାନ ମଧ୍ୟ ଧରିଛନ୍ତି। କାରଣ ଏ ହେଉଛି ଗୋଟେ ଏମିତି ପର୍ବ, ଓଡ଼ିଶାର ସମସ୍ତ ସଂସ୍କୃତିକୁ ମନେ ପକାଇ ଦିଏ। ଗାଁଠୁ ସହର ବାସି ଉଠେ ଏବଂ ସମ୍ପୂର୍ଣ୍ଣ ପରିବେଶ ଉତ୍ସବ ମୁଖର ହୋଇଯାଏ। ଝିଅ, ନୂଆ ଡ୍ରେସ୍ ପିନ୍ଧିଛ, ରଜ ପାଳୁଛ, ପାନ ମଧ୍ୟ ଧରିଛ।
ଆଜ୍ଞା।
କେମିତି ଲାଗୁଛି? ଦୋଳିରେ ଝୁଲୁଛ, କିଏ ଝୁଲଉଛନ୍ତି?
ମାମା ମାନେ।
ଆଚ୍ଛା, ନୂଆ ଡ୍ରେସ୍ କିଏ ଦେଇଛନ୍ତି?
ବାପା ମା।
ରଜରେ ଆପଣ ମଧ୍ୟ ନିଜକୁ ସାମିଲ କରିଛନ୍ତି।
ରଜ ତ କହିଲି ନା, ସମସ୍ତେ ମାନେ ରଜ ଗୋଟେ ଏମିତି ପର୍ବ, ଏଇଥିରେ ବୁଢ଼ାଠୁ ନେଇକି ଛୁଆଠୁ ନେଇକି ବୁଢ଼ା ତକ ସମସ୍ତେ ମାନେ ନୂଆ ପିନ୍ଧିବେ ଆଉ ସମସ୍ତେ ଖୁସି କରନ୍ତି ଆଉ ରଜ ବି ଖୁସି ଖୁସିରେ ପାଳନ କରନ୍ତି। ଏଇ ପର୍ବ ତ ବର୍ଷକୁ ଥରେ ଆସେ ନା, ଆମେ ଏଇ ପର୍ବଟାକୁ ଅନେଇଥାଉ। ହିନ୍ଦୁ ଧର୍ମର ତ ଆମର ବଡ଼ ପର୍ବ ହେଉଛି ରଜ ପର୍ବଟା।
ସବୁ ପ୍ରକାର ପିଠା ହୁଏ, ପିଠାପଣାର ଆସର ଜମେ, କିନ୍ତୁ ଗାଁରେ ଟିକେ ରଜର ମାହୋଲ ଅଧିକା ନଥାଏ?
ହଁ, ନିଶ୍ଚୟ। ଗାଁଟା ଯାହାହେଲେ ବି ଟାଉନ୍ ଅପେକ୍ଷା ଗାଁ ମାହୋଲଟା ଟିକେ ଅଧିକ। ତାପରେ ବି ଆଜି ସକାଳେ ଦେଖନ୍ତୁ, ମୁଁ ପୋଡ଼ ପିଠା ଆଉ ଆମର ଯେଉଁ ଚକୁଳି ପିଠା, ବୁଢ଼ା ଚକୁଳି ସବୁ କରିକି ଏଇଠି ବି ଆଣିଥିଲି।
କେତେ ପ୍ରକାର ପିଠା ଆଣିଥିଲେ?
ହଁ, ମୁଁ ଆଣିଥିଲି 4 ପ୍ରକାର।
ଆଜି ରଜ ପାଳିକି କେମିତି ଲାଗୁଛି ଆପଣ? ରଜ ସଂକ୍ରାନ୍ତି ଆଜି ମନ୍ଦିର ତ ସକାଳେ ଯାଇଥିବେ ନିଶ୍ଚିନ୍ତ, ଆଉ ଦୋଳିରେ ମଧ୍ୟ ଝୁଲିବା ପାଇଁ ଆସିଛନ୍ତି।
ରଜରେ ସଂକ୍ରାନ୍ତି ସ୍ତ୍ରୀ ଲୋକମାନେ ଯାଆନ୍ତିନି। ହଁ, ତ ରଜରେ ଆମେ ମାନେ ଏଇ ଝୁଲିବା, ଖେଳିବା, ନୂଆ ପିନ୍ଧିବା, ଏସବୁ ଗୁଡ଼ା ବହୁତ ମଜା ଲାଗେ। ରଜ 3 ଦିନ ମନ୍ଦିରକୁ ସ୍ତ୍ରୀ ଲୋକମାନେ ଯାଆନ୍ତିନି, ପୂଜା କରନ୍ତିନି।
ଓଡ଼ିଶାର ଏଇ ଅନନ୍ୟ ପରମ୍ପରା, ଏଇ ସଂସ୍କୃତିକୁ ନେଇ ଆପଣମାନେ ଆଜି ନିଜକୁ ସାମିଲ କରିଛନ୍ତି। ଯେତେବେଳେ ପିଲାଦିନେ ଆପଣ ଥିବେ, ରଜକୁ ଆହୁରି ଉତ୍ସବ ମୁଖର ସହିତ ପାଳନ କରୁଥିବେ, କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ଯାହାହେଲେ ଘରେ ଯେଉଁ ଆମ ଗାଁରେ ବାଉଁଶ ଥିଲା, ବାଉଁଶ ଦୋଳି, ବଡ଼ ବଡ଼ ଗଛମାନଙ୍କରେ ଦୋଳି ପକେଇକି ଝୁଲୁଥିଲୁ, ବଢ଼ିଆ ମଜା ଲାଗୁଥିଲା। ସେଇ ଗୋଟେ ଅଲଗା, ମା ମାନେ ପିଠା କରୁଥିଲେ, ଆମେ ଛୁଆମାନେ ସଜବାଜ ହେଇକି ବସିକି ଖେଳୁଥିଲୁ। ଏବେ ସେଇ ମଜାଟା ବି ଆସୁଛି ଆଉ ନୂଆ ନୂଆ ସବୁ ଯାଉଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆମେ ଗାଁରେ ଯେତିକି କରୁଥିଲୁ, ସହରରେ ବି ସେମିତି କରୁଛୁ।
ସହରରେ ଗାଁର ମାହୋଲ ମିଳୁଛି?
ନାଇଁ, ଅଲଗା ଆସିବ ସହର
ମାହୋଲଟାକୁ ଗାଁରେ ଯାହା, ସହରରେ ସେଇ ମାହୋଲଟାକୁ ଅଣା ହେଇଛି ଫରେଷ୍ଟ ପାର୍କରେ, ସେଇ ଗାଁର ମାହୋଲଠୁ ବି ଆହୁରି ଅଧିକ ଲାଗୁଛି ଆମକୁ।
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ସମସ୍ତେ ଖୁସି ମିଜାଜର ସହିତ ଏଇ ଐତିହ୍ୟ ଏବଂ ଗଣପର୍ବ ରଜକୁ ପାଳନ କରୁଛନ୍ତି। ଆଜି ରଜ ସଂକ୍ରାନ୍ତି ରହିଛି ଏବଂ ଯେହେତୁ ମିଥୁନ ସଂକ୍ରାନ୍ତି, ଏଇ ରଜର ଗୋଟେ ବଡ଼ ଦିନ ମଧ୍ୟ କୁହାଯାଏ, ସେଥିପାଇଁ ଆପଣ ଦେଖୁଛନ୍ତି ଦୋଳିରେ ଝୁଲୁଛନ୍ତି ସମସ୍ତଙ୍କ।
ପାର୍କରେ ମଧ୍ୟ ରଜ ପାଇଁ ସ୍ୱତନ୍ତ୍ର ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ଆଖପାଖର ମହିଳା, ଝିଅ ସମସ୍ତେ ଯାଇ ଦୋଳି ଖେଳିବା ସହିତ ରଜ ପାଳନ କରୁଛନ୍ତି। କଟକରୁ ଦେବାଶିଷ ଧଳ ମଧ୍ୟ ଯୋଡ଼େଇଛନ୍ତି। ଦେବାଶିଷ, ଆଜି ରଜ ସଂକ୍ରାନ୍ତିକୁ କଟକରେ କେମିତି ପାଳନ କରାଯାଉଛି?
ନିହାତି ଭାବରେ ଲିପି, ଯେତେବେଳେ କଟକ ଭାଇଚାରା ସହର, ନିହାତି ଭାବରେ ପରମ୍ପରା ଆମର ରହିଯାଇଛି, ଐତିହ୍ୟ ପରମ୍ପରା, କିନ୍ତୁ ତାକୁ ନିଆରା ରୂପ ଦେଇଛି କଟକ ମହାନଗର ନିଗମ, ଯିଏ କଟକ ଇନ୍ କଟକ ଠାରେ ଯେଉଁ ବାଲିଯାତ୍ରା ତଳ ପଡ଼ିଆ ଅଛି, ତାରେ ଉପରେ ଯାହା ଦେଖିପାରିବେ ଏଥିରେ ସମୟ ପାଖାପାଖି ଦେଖନ୍ତୁ, ସମୟ ଅନୁସାରେ ଲୋକର ସଂଖ୍ୟା ବଢ଼ିଯାଇଛି, କାରଣ ଗଛର ଛାଇ ରହୁଛି ଏଠି, ବୟସ ନାହିଁ, ସମସ୍ତେ ଛୋଟଠୁ ବଡ଼ ସମସ୍ତେ ଆସିଛନ୍ତି, ରଜ ମଜା ନେଉଛନ୍ତି। ସିଧାସଳଖ ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି ଯେ ସମସ୍ତେ ରଜ ମଜା ନେଉଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଆପଣ ଯାହା ଦେଖିପାରିବେ ଦୃଶ୍ୟ ଯେ ଆମେ ସିଧାସଳଖ ଲୋକମାନଙ୍କ ସହିତ କଥା ହେବା ଯେ ମାନେ ଯେଉଁ ପରମ୍ପରା ରହିଛି, ପରମ୍ପରାକୁ କେମିତି କ'ଣ ଦେଖୁଛନ୍ତି? ଆମର ଯେଉଁ ପରମ୍ପରା ରହିଛି, ଆପଣମାନେ ସହଯୋଗ କରୁଛନ୍ତି କି ପରମ୍ପରା କେମିତି କ'ଣ ରଜ? ଆଉ କଟକ ମହାନଗର ନିଗମ ଗୋଟେ ନୂଆ ପରମ୍ପରା ଚଳିତ ବର୍ଷ ଆରମ୍ଭ କରିଛି।
ସବୁଠୁ ବଢ଼ିଆ ଲାଗୁଛି ସାର୍। ସବୁ ବର୍ଷ ବିକାଶ ଭବନ ରହୁଥିଲା, ଏ ବର୍ଷ କଟକିନି କଟକରେ କରିବାରୁ ଉତ୍ସବଟା ବହୁତ ମାନେ ଆଡ଼ମ୍ବର ସହିତ ହେଇଛି। ଲୋକ ମଧ୍ୟ ବହୁତ ଆସୁଛନ୍ତି ଦେଖିବାକୁ, ବହୁତ ବହୁତ ଖୁସି ଲାଗୁଛି। ରାତି ବେଳା ଆସିକି ବହୁତ ଭଲ ଲାଗିବ, ଏ ଦିନରେ ଟିକେ।
ଦେଖନ୍ତୁ, ଯାହା କହୁଥିଲେ ଯେ ସକାଳ ସମୟରେ ଭିଡ଼ ଜମୁଛି, ଆପଣ ଦେଖିପାରୁଥିବେ ଦୃଶ୍ୟ ଲିପି ଯେ ଛୋଟ ଛୁଆ ସେମାନେ ଏନ୍ଜୟ ନେଉଛନ୍ତି, କାରଣ ଗଛର ଛାଇ ଅଛି, ଆଉ ସମସ୍ତେ ଏକ ପ୍ରକାର ଏନ୍ଜୟମେଣ୍ଟ ନେଉଛନ୍ତି ଏଠାରେ। କାରଣ ଯେଉଁଭଳି ଭାବରେ 3 ଦିନ ଧରି ଏଠାରେ ଆୟୋଜନ କରାଯାଇଛି, ପିଠାପଣାଠୁ ଆରମ୍ଭ କରିକି ଖାଦ୍ୟର ଆସର ଜମିଛି ଏଠି ପୁରା। ଆଉ ଲୋକମାନେ ଦେଖନ୍ତୁ, ଏଠି ଦେଖନ୍ତୁ, କଥା ହେବା ତାଙ୍କ ସହିତ ଯେ ବୟସର ତାରତମ୍ୟ ନାହିଁ। ମା, କେମିତି କ'ଣ ରହିଛି ଯେ ଏଇ ପରମ୍ପରା ରହି ଆସିଥିଲା ଆଗରୁ, ପ୍ରଥମ ଥର ପାଇଁ ଆପଣ କଟକ ଇନ୍ କଟକରେ ମଜା ନେଉଛନ୍ତି?
ଭଲ ଲାଗୁଛି।
ଏବେଳେ କେମିତି ରହିବା ଦରକାର? ପରମ୍ପରା ଭୁଲି ଯାଉଛନ୍ତି।
ଏମିତି ରହିବା ଦରକାର। ଆଉ କେମିତି ଏମିତି ରଜ ଯେମିତି ହେଉଛି ଭଲ ସବୁବେଳେ ହେବା କଥା। ଦୋଳି ସମସ୍ତେ ଯେମିତି ଖେଳୁଛନ୍ତି, ଭଲ ମଜା ଲାଗୁଛି। ଆଉ କ'ଣ ହବ?
ରଜର ମଜା ନେବା କଥା ନିହାତି ଭାବରେ। ସିଧାସଳଖ ମାଆଙ୍କ ସହିତ କଥା ହେବା। ମା, ରଜର ପରମ୍ପରା ଗୋଟେ ନିଆରା ଆରମ୍ଭ କରିଛି କଟକ ଇନ୍ କଟକରେ କଟକ ମହାନଗର ନିଗମ ତରଫରୁ, ଆପଣ କିଭଳି ଦେଖୁଛନ୍ତି ଆଉ କିଭଳି ୟାକୁ ଦେଖୁଛନ୍ତି? ଆଉ କେତେ ଆମର ଯେଉଁ ଐତିହ୍ୟ ପରମ୍ପରାକୁ ପାଖାପାଖି ଛୋଟ ଛୁଆମାନେ ଭୁଲି ଯାଉଛନ୍ତି, କେବଳ ଜାଣିଛନ୍ତି ରଜରେ ଦୋଳି ଖେଳ ହୁଏ, ପିଠାପଣାଠୁ ଆରମ୍ଭ କରି ଆସର ଜମେ, ଇଏ କେମିତି କ'ଣ ରହିବାର ଆବଶ୍ୟକତା ରହିଛି?
ନା, ନିହାତି ରହିବାର ଆବଶ୍ୟକତା ରହିଛି, କାହିଁକି ନା ଏଇଟା ଆମର ପରମ୍ପରା। ରଜକୁ ଆମେ ପାଳନ କରିବା ଉଚିତ। ପ୍ରତି ବର୍ଷରେ ଥରେ 3 ଦିନ ପାଇଁ ଆମେ ରଜ ପାଳନ କରୁଛନ୍ତି। ପିଲାମାନେ ତ ବର୍ଷ ସାରା ପାଠପଢ଼ାରେ, ଆଜିକାଲି ତ ଯାହା ହେଲାଣି ପାଠପଢ଼ାର ସମୟ, ପିଲାମାନେ ପାଠ ପଢ଼ିବାରେ ଅଧିକ ଦେଉଛନ୍ତି। ବାପା ମା' ମାନେ ବି ସେଇ ଲାଇନରେ ପିଲାମାନଙ୍କୁ ପ୍ରେରିତ କରୁଛନ୍ତି। ରଜ ଗୋଟେ ଜିନିଷ ଗାଁ ଗହଳିରେ ବହୁତ ପ୍ରଚଳିତ ଥିଲା। ଗାଁରେ ଆମେ ଯେତେବେଳେ ଯାଉଥିଲୁ, ସେତେବେଳେ ଉତ୍ସାହର ସହିତ ଆମେ ପାଳନ କରୁଥିଲୁ। ପିଠାପଣା ଘରେ ଘରେ ହେଉଥିଲା, ଘରେ ଘରେ ରଜ ମଉଜ ହେଉଥିଲା। ସେତେବେଳେ ଦିନ ରାତି ସବୁବେଳେ ଆମେ ଖେଳୁଥିଲୁ, ବୁଲୁଥିଲୁ। ରଜ 3 ଦିନ ବହୁତ ମୌଜ ମସ୍ତିରେ ପାଳନ ହେଉଥିଲା। ବର୍ତ୍ତମାନ ପିଲାମାନେ ଭୁଲିଗଲେଣି ରଜ କ'ଣ, କାହିଁକିନା ବର୍ତ୍ତମାନ ସହରରେ ବର୍ତ୍ତମାନ ଯାହା ଚାଲିଛି, ରଜକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେଣି। ତେଣୁ ଏଇ ଯେଉଁ ପର୍ବଟି ହେଉଛି କଟକ ଇନ୍ କଟକରେ, ଏଇଟା ଯାହା ହଉ ସକାଳୁ ଆସିକି ଉତ୍ସାହର ସହିତ ପିଲାମାନେ ଖେଳୁଛନ୍ତି, ବୁଲୁଛନ୍ତି। ଆଉ ପିଠାପଣା ତ ନିହାତି ହେବା ଦରକାର, ଘରେ ଘରେ ପିଠାପଣା ନିହାତି ହେବା ଦରକାର। ଏଇଟା ବହୁତ ସୁନ୍ଦର ଆୟୋଜନ ହେଇଛି।
ଆପଣ ପ୍ରତିକ୍ରିୟା ଆଣୁଛନ୍ତି। ଜଣେ ମା ମଧ୍ୟ ରଜକୁ ନେଇ ଅନେକ ଗୁଡ଼ିଏ କଥା କହୁଛନ୍ତି। ଘରେ ଘରେ ପିଠାପଣା ହେବା ନିହାତି ଦରକାର, ବରଂ ପିଜା, ଫାଷ୍ଟଫୁଡ୍ ବା ଷ୍ଟ୍ରିଟ୍ ଫୁଡ୍ ନୁହେଁ, ପିଠାପଣା କରି ଖାଆନ୍ତୁ ଘରେ। ଧନ୍ୟବାଦ ଦେବାଶିଷ, ଚିନ୍ମୟୀ ଏବଂ ଶୁଭଜିତ ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।